ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 10 ଦଫା ଦାବିକୁ ରାଜ୍ୟ ସରକାର ପୂରଣ କରିନଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଡ୍ରାଇଭରଙ୍କର ପ୍ରତିବାଦ ଆରମ୍ଭ ହୋଇଛି। ଭୁବନେଶ୍ୱର ତମାଣ୍ଡୋରେ ଏକାଠି ହୋଇଛନ୍ତି ଶହ ଶହ ଡ୍ରାଇଭର। ସେପରି ସମ୍ବଲପୁର ଅଇଁଠାପାଲି ଛକରେ ମଧ୍ୟ ପ୍ରତିବାଦ କରୁଛନ୍ତି ଡ୍ରାଇଭର। ଏହାସହ ରାଜ୍ୟର ଅନେକ ସ୍ଥାନରେ ଡ୍ରାଇଭରମାନେ ପ୍ରତିବାଦ କରୁଛନ୍ତି। ଭୁବନେଶ୍ୱର ସହର ଭିତରେ କୌଣସି ବିରୋଧ କରାଯିବ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରେ ଯଦି କୌଣସି ବ୍ୟକ୍ତି ଆଇନକୁ ହାତକୁ ନେବେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ଅତିରିକ୍ତ 15 ପ୍ଲାଟୁନ୍ ଫୋର୍ସ, 40 ଜଣ ଅଫିସର ମୁତୟନ ରହିବେ ବୋଲି କୁହାଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ତମାଣ୍ଡୋରୁ। ମନୀଷା, ଭୁବନେଶ୍ୱର ମୁହାଁ ଯେଉଁ ଡ୍ରାଇଭରମାନେ ହେଉଛନ୍ତି, ସେମାନଙ୍କୁ ତମାଣ୍ଡୋଠାରେ ଅଟକାଯାଇଛି ବା ତମାଣ୍ଡୋରୁ ସେମାନେ ରାଜଧାନୀ ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି କୁହାଯାଇଛି। ତମାଣ୍ଡୋର ସ୍ଥିତି କ'ଣ? କେତେ ଡ୍ରାଇଭର ଏଠି ଏକାଠି ହେଇଛନ୍ତି ଆଉ କ'ଣ କରୁଛନ୍ତି ଦାବି ବା କେମିତି କରୁଛନ୍ତି ଆନ୍ଦୋଳନ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ଡ୍ରାଇଭର ମହାସଂଘର ଯେଉଁ ଧାରଣା ଥିଲା, ଧାରଣାକୁ ପ୍ରଥମେ ତ ପରମିଶନ ମିଳିଲାନି ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ତମାଣ୍ଡୋ NH 16ରେ ବର୍ତ୍ତମାନ ସମୟରେ ସେମାନେ ଧାରଣାରେ ବସିଛନ୍ତି। ଯେଉଁ ଏମର୍ଜେନ୍ସି ଗାଡ଼ିଗୁଡ଼ିକ ରହୁଛି ବା ସ୍କୁଲକୁ ଯାଉଥିବା ଛୁଆମାନଙ୍କ ଗାଡ଼ିକୁ ଛାଡ଼ିଦେଲେ ଯେଉଁ ପରିବହନ ଗାଡ଼ି ରହୁଛି ତାକୁ ଅଟକାଯାଉଛି ଏବଂ ବର୍ତ୍ତମାନ ସମୟରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ଆସି ବସିଛନ୍ତି NH 16ରେ ଏବଂ ରାସ୍ତା ଅବରୋଧ କରୁଛନ୍ତି, ରାସ୍ତା ଉପରେ ଧାରଣାରେ ବସିଛନ୍ତି ଏବଂ ଏମର୍ଜେନ୍ସି ପାଇଁ ଆସୁଥିବା ଗାଡ଼ିଗୁଡ଼ିକୁ ଛାଡ଼ିଦେଲେ ବାକି ଯେଉଁ ଗାଡ଼ିଗୁଡ଼ିକ ଆସୁଛି, ପରିବହନ ଗାଡ଼ି କଥା କୁହନ୍ତୁ, ବସ୍ ଗୁଡ଼ିକ କଥା କୁହନ୍ତୁ, ସବୁ ଗାଡ଼ିକୁ ଅଟକାଯାଉଛି। ଏବଂ ଯେଉଁ ଗାଡ଼ିରେ ସ୍କୁଲ ପିଲାମାନେ ରହୁଛନ୍ତି, କାରଣ କାଲି ଯାହା କଥା ହେଇଥିଲା କି ଯେହେତୁ ଦଶମ ପରୀକ୍ଷା ଏବଂ +2 ପରୀକ୍ଷା ଚାଲିଛି, ତେବେ ସେଇ +2 ଛୁଆ ଏବଂ ଦଶମ ଛୁଆଙ୍କୁ ନେଇକି ଯାଉଥିବା ଗାଡ଼ିଗୁଡ଼ିକୁ ସେମାନେ ଛାଡ଼ିବେ। ତା ବ୍ୟତୀତ ଏମର୍ଜେନ୍ସି ଯେଉଁ ଗାଡ଼ିଗୁଡ଼ିକ ରହିଲା ତାକୁ ଛାଡ଼ିବେ ଏବଂ ସେୟା ମଧ୍ୟ ଦେଖିବାକୁ ମିଳୁଛି NH 16ରେ, ଯେଉଁଠି ଏମର୍ଜେନ୍ସି ପାଇଁ ଯାଉଥିବା ଗାଡ଼ିଗୁଡ଼ିକୁ ଛଡ଼ାଯାଉଛି କିନ୍ତୁ ପରିବହନ ପାଇଁ ଆସୁଥିବା ଗାଡ଼ିଗୁଡ଼ିକୁ ଅଟକାଯାଇଛି। ଆପଣଙ୍କୁ ଏ ଦୃଶ୍ୟ ମଧ୍ୟ ଦେଖେଇବୁ, NH 16ର ଦୃଶ୍ୟ, ଯେଉଁଠି ଡ୍ରାଇଭରମାନେ ଅଟକାଉଛନ୍ତି ଯେଉଁ ପରିବହନ ଗାଡ଼ିଗୁଡ଼ିକ ଆସୁଛି ଏବଂ ରାସ୍ତାରେ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ଟ୍ରକ୍ ଗୁଡ଼ିକର, ଯେଉଁ ମାଲ ପରିବହନ ପାଇଁ ଆସିଥିବା ଟ୍ରକ୍ ଗୁଡ଼ିକ ମଧ୍ୟ ଲମ୍ବା ଲାଇନ୍ରେ ଅଛି ଏବଂ ଧାରଣାକୁ ସମ୍ପୂର୍ଣ୍ଣ ଭାବରେ କରାଯାଉଛି, କାରଣ ଯେଉଁ ଦାବି ରହିଥିଲା ସରକାରଙ୍କ ପାଖରେ, ଡ୍ରାଇଭର ମହାସଂଘର ଯେଉଁ ଦାବି ରହିଥିଲା, ସେ ଦାବିଗୁଡ଼ିକ ବର୍ତ୍ତମାନ ସମୟରେ ସରକାର ପୂରଣ କରିନାହାନ୍ତି। ବାରମ୍ବାର ଆଲୋଚନା ପରେ ମଧ୍ୟ ସେଇ ଦାବିଗୁଡ଼ିକ ସଫଳ ଭାବରେ ପୂରଣ ହୋଇପାରିନି ବୋଲି ସେମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ। ଏବଂ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବା କି କେଉଁଭଳି ଭାବରେ ସେମାନେ ରାସ୍ତା ଅବରୋଧ କରୁଛନ୍ତି ଏବଂ କେଉଁମାନଙ୍କୁ ଛଡ଼ାଯାଉଛି, କେଉଁମାନଙ୍କୁ ଛାଡ଼ୁନାହାନ୍ତି, କ'ଣ ତାଙ୍କର 8 ଦଫା ଦାବି ରହିଥିଲା ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା। ତେବେ ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ, ଯେଉଁଠି ପୋଲିସ ମାନେ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି କି କାହାକୁ ଛାଡ଼ିବେ, କାହାକୁ ରଖିବେ ଏବଂ ରାସ୍ତା ଉପରେ ଯେଉଁଭଳି ଭାବରେ ଜାମ୍ ହେଉଛି, NH 16 ଗୋଟେ ବ୍ୟସ୍ତ ବହୁଳ ରାସ୍ତା ଏବଂ ଯେଉଁଭଳି ଭାବରେ ଜାମ୍ ହେଉଛି ରାସ୍ତା, ସେ ବିଷୟରେ ମଧ୍ୟ ପ୍ରତିକ୍ରିୟା ନେବା।
ସେଇଥିପାଇଁ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେ ମାନେ ଆମେ ସଂଗଠନ ଦାବି ରଖିଛୁ ଯେ କି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ରହିବ ନିଶ୍ଚିନ୍ତ। ଯେପର୍ଯ୍ୟନ୍ତ ସରକାର ନ ଶୁଣି ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରାଲି ରହିବ, ଏଇଭଳି ରାଲି ରହିବ। ବିଧାନସଭା ଅଭିମୁଖେ ଭିତରକୁ ଯିବାର ନାହିଁ। ଆମର କୌଣସି ପବ୍ଲିକ ହଇରାଣ କରିବାର ନାହିଁ। କୌଣସି ଆମର ଗଭର୍ଣ୍ଣମେଣ୍ଟ ଅଫିସର ହଉ କି ଯେକୌଣସି ଏମ୍ପ୍ଲୟି ହଉ, କାହାକୁ ଆମେ ହଇରାଣ କରିବାର ନାହିଁ। ଯାହା କରିବୁ ଏଥର ବାହାରେ କରିବୁ।
ଆଚ୍ଛା, କେଉଁ କେଉଁ ଗାଡ଼ିକୁ ଅଟକା ଯାଉଛି ବର୍ତ୍ତମାନ ସମୟରେ? ଆପଣମାନେ କାହାକୁ କାହାକୁ ଅଟକାଉଛନ୍ତି ଏବଂ କାହାକୁ ଛାଡ଼ୁଛନ୍ତି, ପରମିଶନ ଦଉଛନ୍ତି?
ଆମର ପ୍ରାଇଭେଟ ଗାଡ଼ି ଛଡ଼ା ହେଉଛି, ଡକ୍ଟର ଛଡ଼ା ହେଉଛି, ଷ୍ଟୁଡେଣ୍ଟ ମାନେ ଯେଉଁ ଏକ୍ଜାମ୍ ଦେଉଛନ୍ତି ତାଙ୍କୁ ଛଡ଼ା ହେଉଛି। ଷ୍ଟୁଡେଣ୍ଟ ମାନେ ଯେଉଁ ଏକ୍ଜାମ୍ ଦେଉଛନ୍ତି ତାଙ୍କୁ ଛଡ଼ା ହେଉଛି। ଯେ କି ବର୍ତ୍ତମାନ ଆମର ଟ୍ୟାକ୍ସି ନମ୍ବର ଛାଡ଼ି ଦେଇ ପ୍ରାଇଭେଟ ନମ୍ବର ଆଉ ଆମ୍ବୁଲାନ୍ସ, ଫାୟାର ଗାଡ଼ି ୟାଙ୍କୁ ଛାଡ଼ିଦେଲା ପରେ ଆଉ ସବୁ ଗାଡ଼ିକି ମାନେ ପ୍ରାଇଭେଟ ଗାଡ଼ି ସବୁ ଛଡ଼ା ହେଲା, ଟ୍ୟାକ୍ସି ଗାଡ଼ି ୟେଲୋ ପ୍ଲେଟ୍ ବାଲାଙ୍କୁ କେବଳ ରଖାହେଉଛି।
ଆଚ୍ଛା, ଆପଣଙ୍କର ଯେଉଁ ଦାବି ରହିଥିଲା, ବର୍ତ୍ତମାନ ସମୟରେ ଯେଉଁ 8 ଦଫା ଦାବି ରହିଛି, ସରକାରଙ୍କ ସହିତ ବାରମ୍ବାର ଆଲୋଚନା ହେଉଛି ଏବଂ ଆଲୋଚନାର କୌଣସି ଫଳ ମିଳୁନି। ପରବର୍ତ୍ତୀ ସମୟରେ ଆପଣ କ'ଣ ନେବେ?
ନାଇଁ, ପରବର୍ତ୍ତୀ ସମୟରେ ତ ଆମର ଆଗ କଥା କିଛି ଚିନ୍ତା କରିନୁ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଖାଲି ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଭୁବନେଶ୍ୱର ଭିତରେ କୌଣସି ଅପ୍ରୀତିକର ସୃଷ୍ଟି ହେବାର ଚାନ୍ସ ନାହିଁ। ଯେହେତୁ କାହିଁକି ନା ସରକାର ଯେମିତି ତାଙ୍କର ଗୋଟେ ଗୋଇନ୍ଦା ବିଭାଗ ରଖିଥାଏ, ଆମେ ଆମର ଗୋଇନ୍ଦା ବିଭାଗ ରଖିଛୁ। ଯେ କି କାହିଁକିନା ପୂର୍ବରୁ ରାଲି ଝଗଡ଼ା ଯେଉଁ ଅଲଗା ଗୋଷ୍ଠୀ ବାଲା ଆସି କରିଥିଲେ, ସେଇଟା ଆଉ ଦ୍ୱିତୀୟ ଥର ଭୁଲ ହେବ ନାହିଁ। ତାପରେ ଆଉ ଗୋଟେ କଥା, ସରକାର ଯେଉଁ ଦାବି କଥା କହିଲେ, ସେ ଦାବିଟା ପାଇଁ ଆମେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖିଛୁ। ଯେପର୍ଯ୍ୟନ୍ତ ସରକାର ନ ଶୁଣିବେ ସେ ପର୍ଯ୍ୟନ୍ତ ରାଜରାସ୍ତାରେ ବସିବୁ।
ଆଚ୍ଛା, କିଛି ସଂଘ ଆପଣଙ୍କୁ ସମର୍ଥନ ମଧ୍ୟ କରୁନାହାନ୍ତି ଏଥିରେ ଆମେ
ଆଜ୍ଞା, ସଂଗଠନ ଆମର ଅଲଗା ସଂଘ ଯେଉଁମାନେ ଅଛନ୍ତି, ସେମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଯେଉଁ ଏମିତି ତ ସଂଘ ଦେଖିଲେ ବହୁତ ସଂଘ ଅଛି।
ସଂଘ ସମର୍ଥନ କରୁଛନ୍ତି?
ମୋଟର ଚାଳକ ସଂଘ ଅଛନ୍ତି, ତାପରେ ଅଲଗା ଯେଉଁ ସଂଘ ଗୁଡ଼ା ଅଛନ୍ତି, ତାଙ୍କ ସାଙ୍ଗରେ ଆମର ତ ଏତେ ମାନେ ଇଏ ନାହିଁ। ପାଞ୍ଚ ସାତଟା ସଂଘ ଯେହେତୁ ଆମକୁ ସପୋର୍ଟ କରୁଛନ୍ତି।
ଆଚ୍ଛା।
ଭୁବନେଶ୍ୱର କଥା ଯଦି ଦେଖିବା ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକ, କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ସମୟରେ?
ଟୋଟାଲ ଅଲ୍ ଓଡ଼ିଶା ସବୁ ବ୍ଲକ ସବୁ ଜିଲ୍ଲାରେ ସଂଗଠନ ସେମିତି ଏମିତି ଷ୍ଟ୍ରାଇକ୍ ରାଲି ଚାଲିଛି। ବର୍ତ୍ତମାନ ସକାଳ 6ଟାରୁ ରାଲି ଅଲ୍ ଓଡ଼ିଶା ବ୍ଲକ ସବୁ ମାନେ ଇଏ କରାହେଲେ ଆମ ଖୋର୍ଦ୍ଧା ଜିଲ୍ଲାରେ।
ବସ୍ ଯାତାୟାତ ଏବଂ ଯୋଉ ଅଟୋ କଥା କହିବା, ଅଟୋରେ ମଧ୍ୟ ଲୋକ ଯିବା ଆସିବା କରୁଛନ୍ତି, ଆପଣ ସେମାନଙ୍କୁ ମଧ୍ୟ?
ଅଟୋ ଯେ କି ଅଟୋ ଡ୍ରାଇଭର, କିଛି ଡ୍ରାଇଭର ଆମର ସଂଗଠନରେ ମିଶିକି ଅଛନ୍ତି। ଯେହେତୁ ଆମେ ଜାଣିନୁ କିଏ କେମିତି, ଧର ଆମରି ସଂଗଠନ ଯଦି କିଏ ଡ୍ରେସ୍ ନ ପିନ୍ଧିଥିବ, ଆମେ ତ କହିଛୁ ଟ୍ୟାକ୍ସି ଗାଡ଼ି ହିଁ ଅଟକେଇବୁ, ୟେଲୋ ଗାଡ଼ି ନମ୍ବର ପ୍ଲେଟ୍ ଅଟକେଇବୁ, ଏଇଟା ହିଁ ଫାଇନାଲ୍।
ପରିବହନ ଗାଡ଼ି କଥା ଯୋଉ କହୁଥିଲେ?
ପରିବହନ।
ପରିବହନ ଗାଡ଼ି ଗୁଡ଼ିକ ଅଟକା ଯାଉଛି?
ମାଲବୁହା ଗାଡ଼ିକି ଅଟକିଆ ହେଉଛି, କାରଣ ଯେହେତୁ ଆମେମାନେ ଯେହେତୁ 100କେ 90% ପରିବହନ ଗାଡ଼ି, ଯିଏକି ବଡ଼ ମାଲବୁହା ଗାଡ଼ି ଆମେ ସବୁ ଅଛୁ, ଯେହେତୁ ଆମେ ଯଦି ସେମାନଙ୍କୁ ସଂଗଠନକୁ ଆମ ଗ୍ରୁପରେ ସାମିଲ କରିଛୁ ଟ୍ୟାକ୍ସି ନମ୍ବର ପ୍ଲେଟ୍ ଗାଡ଼ିକି।
ଭୁବନେଶ୍ୱର ଭିତରେ ପରମିଶନ ମିଳିଲାନି?
ମିଳିଲାନି, ଆମେ ବାହାରେ କରୁଛୁ। ଯେ ବର୍ତ୍ତମାନ ଭୁବନେଶ୍ୱର ପବ୍ଲିକ କୌଣସି ହଇରାଣ କରିବାର ନାହିଁ, ସ୍କୁଲ ପିଲାଙ୍କୁ ହଇରାଣ କରିବାର ନାହିଁ, ଫାୟାର ଷ୍ଟେସନ ଗାଡ଼ିକି ହଇରାଣ କରିବାର ନାହିଁ, ମେଡ଼ିକାଲ ଗାଡ଼ିକି ହଇରାଣ କରିବାର ନାହିଁ, କୌଣସି ପବ୍ଲିକ ମାର୍କେଟିଂ ବାଇକ୍ ଧର ପ୍ରାଇଭେଟ୍ ଗାଡ଼ି କାହାକୁ ହଇରାଣ କରିବାର ନାହିଁ।
ବିଭାଗୀୟ ମନ୍ତ୍ରୀ ବା ସଚିବ କି ଆପଣଙ୍କ ସହିତ ଆଲୋଚନା କରିଛନ୍ତି କି?
ନାଇଁ।
କାଲିଠୁ କହୁଛନ୍ତି ଆମେ ଆଲୋଚନା।
ନାଇଁ, କାଲିଠୁ ଯେଉଁ କହିଲେ ଯେ କଥାଟି, ସେ କଥାଟି ମୁଁ ଆଉଥରେ ଦୋହରୁଛି। ସେ ଟୁକୁନି ମ୍ୟାଡ଼ାମ୍ ଯେଉଁ ଆମର ଅଛନ୍ତି ମାନ୍ୟବର ମନ୍ତ୍ରୀ, ଯେ କି 4ଟା ବେଳେ ଉଚ୍ଚସ୍ତରୀୟ ବୈଠକ ହେଉଛି, ସେ ଏପର୍ଯ୍ୟନ୍ତ ହେଲାଣି 4ଟା ବେଳୁ ଉଚ୍ଚସ୍ତରୀୟ ବୈଠକ ଚାଲିଛି କି? ଆମକୁ ମିଛ ପ୍ରତିଶ୍ରୁତି ହିଁ ଦିଆ ଚାଲିଛି ଯେ ଆମମାନଙ୍କୁ ନେଇକି, ଯେ ଆମେ ରାଜ୍ୟକୁ ନେଇକି ଜିଲ୍ଲା, ଜିଲ୍ଲାକୁ ନେଇକି ବ୍ଲକ, ବ୍ଲକକୁ ନେଇ ସଦସ୍ୟ, ସେମାନେ ଆମ ଉପରେ ଗୋଟେ ରହୁଛନ୍ତି, ଅଭିମାନ କରି ରହୁଛନ୍ତି। ଏପର୍ଯ୍ୟନ୍ତ ହେଲାଣି ଟୁକୁନି ମ୍ୟାଡ଼ାମ୍ ହଉ କି ଆମର ବବି ବାବୁ ହଉ, କେହି କଥାବାର୍ତ୍ତା କରିନାହାନ୍ତି।
କେହି କଥାବାର୍ତ୍ତା ବି କରିନାହାନ୍ତି।
ତାଙ୍କ ଉଚ୍ଚସ୍ତରୀୟ ବୈଠକ 4ଟା ବେଳୁ ଏପର୍ଯ୍ୟନ୍ତ ଚାଲିଛି, କୌଣସି ଡକରା ଆସିନି, କୌଣସି ଭାଇଚାରା ଆସିନି। ଆମକୁ କେବଳ ପୋଲିସ ତରଫରୁ ତାଗିଦ କରାହେଇଛି ଏତିକି।
ଦାବି ସେଇ। ଆଚ୍ଛା, ସେ 10ଟି ଦାବିରୁ ଯଦି ଆପଣଙ୍କୁ ଦୁଇ ତିନିଟି ଦାବି ଯୋଉଗୁଡ଼ିକ ପ୍ରମୁଖ, ଯେମିତିକି ସାମାଜିକ ନିରାପତ୍ତା, ବୀମା, ସଡ଼କ ସୁରକ୍ଷା ପାଇଁ ଯୋଉ ଆପଣଙ୍କୁ ଏଇ ଯୋଉ ଜିନିଷ ଗୁଡ଼ିକ ପୂରଣ ହେଲେ ଆପଣ ରାଜି ହେଇଯିବେ ବୋଲି କହୁଛନ୍ତି?
ହଁ, ଆମର ପ୍ରଥମ ପକ୍ଷ ହେଉଛି ଇନ୍ସୁରାନ୍ସ, ଯେ କି ଡ୍ରାଇଭର ଯେ କି ଗୋଟେ ଘରୁ ବାହାରିକି ଗଲେ ତାଙ୍କ ପିଲା ଛୁଆ ଯେଉଁ ଭୟଭୀତ ହେଇକି ରହୁଛନ୍ତି, ସେମାନେ ନିଜେ ଜାଣିପାରିବେ, ଟ୍ରାକିଂ ଦ୍ୱାରା ଜାଣିପାରିବେ ଯେ ଆମ ସ୍ୱାମୀ, ଆମ ପିଲା ବାପା ମାନେ ଏଇ ଜାଗାରେ ଅଛନ୍ତି, ସୁରକ୍ଷାରେ ଅଛନ୍ତି। ଇନ୍ସୁରାନ୍ସ ପାଇଲେ ତାଙ୍କ ପରିବାର ସୁରକ୍ଷିତ ରହିବ। ଆଉ ଗୋଟେ ପରିବାର ଯେ ଆମର ଯେଉଁ ପିଲା, ଆମେ ଯେଉଁ ଏତେ ତ ମାନେ କ'ଣ କି ଆମେ ଏତେ ତ ଦରମା ପତ୍ର ପାଉନୁ ଯେ କି ଆମ ପିଲାଙ୍କୁ କେମିତି ସୁରକ୍ଷା ମିଳୁ, ପାଠପଢ଼ାରେ କିଛି ଛାଡ଼ ମିଳୁ, ଆମ ନିଜର ଗୋଟେ ପରିଚୟ ଦିଆଯାଉ ଯେ ଆମେ ଅମକ ଜାଗାରେ ଯେଉଁଠିକି ଗଲେ ଗୋଟେ ଡ୍ରାଇଭର ପରିଚୟ ପାଉଛୁ। ଆମେ କହୁଛୁ ଡ୍ରାଇଭର କୁହ, କିନ୍ତୁ ଆମକୁ ସମ୍ମାନ ଦିଆଯାଉ। ପୋଲିସ ପ୍ରଶାସନରୁ ସମ୍ମାନ ନାହିଁ, RTO MVIରୁ ସମ୍ମାନ ନାହିଁ। କ'ଣ ପାଇଁ ସମ୍ମାନ ନାହିଁ ଆମେ ଜାଣିନୁ। ହେ ଡ୍ରାଇଭର, ହେ ମାନେ ବ୍ୟବହାର ଯେ ଖରାପ ବ୍ୟବହାର ଯେ ସେଇଟା ପରିବର୍ତ୍ତନ କରାନ୍ତୁ। ଆମେ ଚାହୁଁଛୁ ଆପଣ ନିଜେ ପରୀକ୍ଷା କରି ଦେଖିପାରିବେ, କୌଣସି ଡ୍ରାଇଭରକୁ ଯଦି ଆପଣ ଫୋନ୍ କରିବେ, ଯଦି ତୁ ତା କରିଦେବେ, ସେ ଆପଣଙ୍କ ପାଇଁ ଷ୍ଟ୍ରାଇକ୍ କରିଦେଉଛନ୍ତି। କାହିଁକି ନା ଆମର ଭିତରେ ଗୋଟେ ପରିବର୍ତ୍ତନ ଆଇଛି, ମାନବିକତା ବଢ଼ିଯାଇଛି। ଯେହେତୁ ସବୁ ଭାଇଚାରାକୁ ନେଇକି ଆମେ ଏକ ହେଇଛୁ। ଆଜି ଯଦି ଭାଇଚାରା ନଥାନ୍ତା, ଆଜି ଯଦି ରୋଡ଼କୁ ଆସିନଥାନ୍ତୁ।
ଏଇଥର କିନ୍ତୁ ଚରମ ନିଷ୍ପତ୍ତି।
ଏଇଥରକ ଚରମ ନିଷ୍ପତ୍ତି ଯେ କି ମାନେ ଆର୍ ନହେଲେ ପାର, ଏଇଟା କିନ୍ତୁ ଫାଇନାଲ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଜାମ୍ ରହିବ।
ଆମେ ପ୍ରତିକ୍ରିୟା ଶୁଣୁଥିଲେ କି କେଉଁଭଳି ଭାବରେ ଚଳିତ ଥର ଆର୍ କିମ୍ବା ପାର ହେବ ଏବଂ ଯାହା ନିଷ୍ପତ୍ତି ହେବ ଏଇଥରକ ଚୂଡ଼ାନ୍ତ ନିଷ୍ପତ୍ତି କରାଯିବ। ସଂଗ୍ରାମ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.